ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଦ୍ୱିତୀୟ ଦିନରେ ମଙ୍ଗୁ ମଠ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ମଠ ଚତୁଃପାର୍ଶ୍ୱ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଗତକାଲି ଭଳି ଆଜି ମଧ୍ୟ ଦ୍ୱିତୀୟ ଦିନରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ମଙ୍ଗୁ ମଠ ଯେଉଁଠି ପାଖାପାଖି 20ଟି ଦୋକାନ ଘର ଥିଲା, ଗତକାଲି କିଛି ଉଚ୍ଛେଦ କରାଯାଇଥିଲା, ଆଜି କ'ଣ ସବୁ ଉଚ୍ଛେଦ କରାଯାଉଛି?
ଏଲିନା, ଦେଖନ୍ତୁ, ମଙ୍ଗୁ ମଠରେ ଯେଉଁଭଳି ଭାବରେ ବେଆଇନ ଭାବରେ 20ରୁ ଅଧିକ ଲଜିଂ, ରେଷ୍ଟୁରାଣ୍ଟ, ଦୋକାନ, ଖଜା ଦୋକାନ, ସବୁ ଜଳଖିଆ ଦୋକାନ ହୋଇଥିଲା, ତା ପାଖାପାଖି ଆମେ କହିପାରିବା ଦ୍ୱିତୀୟ ଦିନ ସୁଦ୍ଧା ପାଖାପାଖି 50% ଭଙ୍ଗା କାର୍ଯ୍ୟ ସରିଲାଣି। ଆମେ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି, ଆମେ କହିପାରିବା ଆପଣ ଯେଉଁ ଏଇ ପାର୍ଶ୍ୱଟି ଦେଖୁଛନ୍ତି, ଏଇ ପାର୍ଶ୍ୱ ହେଉଛି ଯେଉଁ ମଙ୍ଗୁ ମଠର ଗୋଟିଏ ଥିଲା ଲଜିଂ, ଏଠାରେ ଚାଲୁଥିଲା ଏବଂ ଏଇ ଲଜିଂ ବିବାଦୀୟ ଥିଲା, ଯାହାକୁ ନେଇକରି ହାଇକୋର୍ଟରେ ମାମଲା ମଧ୍ୟ ପହଞ୍ଚିଥିଲା ଏବଂ ଏ ମାମଲା ହାଇକୋର୍ଟରେ କ୍ଲିୟରାନ୍ସ ହେବା ପରେ ହିଁ ପ୍ରଶାସନ ପକ୍ଷରୁ ମଠ ମହନ୍ତଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ତାଙ୍କ ସହମତି କ୍ରମେ ମଠର ଯେଉଁ ପ୍ରାଚୀନ ଐତିହ୍ୟ ମନ୍ଦିର ରହିଛି ଏବଂ ଗାଦିଘର ରହିଛି ତାକୁ ସଂରକ୍ଷିତ ରଖାଯାଇଛି। ଏବଂ ତାଜା ଯଦି ଅପଡେଟ୍ ଦେବା ପାଇଁ ଚାହିଁବା, ଆପଣ ଜାଣିଥିବେ ଏ ଯେହେତୁ ଗୁରୁ ନାନକଙ୍କ ସହିତ ସମ୍ପର୍କିତ ଏବଂ 400 ବର୍ଷ ତଳର ମଠ ଏବଂ ଗୁରୁ ନାନକଙ୍କ ପୁଅ ଆକୁ ପ୍ରତିଷ୍ଠା କରିଥିବାର ଯାହା ରହିଛି ପ୍ରାଚୀନ ମତ ଏବଂ ଗୁରୁ ନାନକ ନିଜେ ମଧ୍ୟ ଆସି ଏଠାରେ ଗୁରୁବାଣୀ ପ୍ରଚାର କରିଥିଲେ। ତେଣୁ ଶିଖ ଧର୍ମ ସହିତ ଯେହେତୁ ଏ ମଠର ସମ୍ପର୍କ ରହିଛି, ବିଶ୍ୱାସ ରହିଛି, ତେଣୁ କିଛି ସମୟ ତଳେ ପୁରୀ ଗୁରୁଦ୍ୱାର କମିଟିର ଯିଏ ମୁଖ୍ୟ ରହିଛନ୍ତି ସେ ମଧ୍ୟ ଆସିଥିଲେ। ଯେହେତୁ ଭଙ୍ଗା କାର୍ଯ୍ୟ ଚାଲିଛି ତାଙ୍କୁ ବହୁତ ଦୁଃଖ ଲାଗିଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ନିଜେ ତାଙ୍କୁ ଘଟଣାସ୍ଥଳକୁ ନେଇଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଦେଖାଇଥିଲେ ଯେ ମଠର ଯେଉଁ ପ୍ରାଚୀନ ମନ୍ଦିର ଐତିହ୍ୟ ଏବଂ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଯାହା ଗୁରୁତ୍ୱ ବହନ କରୁଛି, ଯାହା ପ୍ରାଚୀନ ଐତିହ୍ୟ ରହିଛି, ବିଜୟସ୍ଥଳୀ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଇଛି ଏବଂ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଶିଖ ଧର୍ମାବଲମ୍ବୀଙ୍କ ସହିତ ଆଲୋଚନା କରାଯାଇ କିଭଳି ଭାବରେ ସେ ପ୍ରାଚୀନ ମନ୍ଦିରର ଅଧିକ ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଏବଂ ଶିଖ ଧର୍ମ ଢାଞ୍ଚାରେ ହିଁ ଏହାର ପରିବର୍ତ୍ତନ କରାଯାଇପାରିବ, ସେ ସମ୍ପର୍କରେ ତାଙ୍କୁ ବୁଝାଇବା ପରେ ହିଁ ବର୍ତ୍ତମାନ କିଛି ସମୟ ପାଇଁ ଏ ଯେଉଁ ଏଭିକ୍ସନ କାର୍ଯ୍ୟ ବନ୍ଦ ରହିଥିଲା। ନିଜ ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଯେଉଁ ପ୍ରୋଫେସନାଲ ଆଇଏଏସ୍ ମାନେ ନିଯୁକ୍ତ ହୋଇଛନ୍ତି ପୁରୀରେ ଏଇ ଯେଉଁ ଜମି ଅଧିଗ୍ରହଣ କାର୍ଯ୍ୟ ପାଇଁ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ଅଛି। ଆମେ ଆଉ ଥରେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ଯେଉଁ ମଙ୍ଗୁ ମଠର ଯେଉଁ ପ୍ରାଚୀନ ମନ୍ଦିର ଯାହା ରହିଛି, ଯାହାକି ଗୁରୁ ନାନକଙ୍କ ପୁଅ ପ୍ରତିଷ୍ଠା କରିଥିଲେ, ସେ ଅଞ୍ଚଳକୁ କିଭଳି ଭାବରେ ସୁରୁଖୁରୁରେ ରଖାଯାଇଛି, ସୁରକ୍ଷିତ ରଖାଯାଇଛି। କାରଣ ଯେଉଁ ମନରେ ଗୋଟେ ସନ୍ଦେହ ସଂଶୟ ଭାବ ଜାତ ହେଉଥିଲା ଯେ ଗୁରୁ ନାନକଙ୍କର ମନ୍ଦିରକୁ ଭାଙ୍ଗି ଦିଆଯାଉଛି, ତାଙ୍କର ବିଜୟସ୍ଥଳୀକୁ ଭାଙ୍ଗି ଦିଆଯାଉଛି, ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ ଏବଂ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଇଛି କିଭଳି ଭାବରେ ତାକୁ ସୁରକ୍ଷିତ ରଖାଯାଇପାରିବ। ଆପଣ ଦେଖିପାରୁଥିବେ ସିଧାସଳଖ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯାଇଛି। ତେଣୁ ଯେଉଁ ସନ୍ଦେହ ସଂଶୟ ଭାବ ସୃଷ୍ଟି ହୋଇଥିଲା ତାହା ରହିବା ଉଚିତ ନୁହେଁ। ତାଙ୍କର ଯାହା ପ୍ରାଚୀନ ମନ୍ଦିର ଐତିହ୍ୟ ବିଜୟସ୍ଥଳୀ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଇଛି ଏବଂ ଯେଉଁମାନେ ଆସିଥିଲେ ଶୀଘ୍ର ପୁରୀ ଗୁରୁଦ୍ୱାର କମିଟିର ଯେଉଁମାନେ ମୁଖ୍ୟ ସେମାନେ କିଛି ସମୟ ତଳେ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ, ଇଏ ହେଉଛି ସେଇ ମନ୍ଦିର ଯାହାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଇଛି। ଏଲିନା,
ନିହାତି ଭାବେ ଆମେ ଦେଖିପାରୁଛୁ ଶୈଳେନ୍ଦ୍ର ଚିତ୍ର, ଯେଉଁ ମନ୍ଦିରକୁ ସୁରକ୍ଷିତ ଭାବେ ରଖାଯାଇଛି, ତା ଛଡ଼ା 20ରୁ ଅଧିକ ଯେଉଁ ଦୋକାନ ଘରଗୁଡ଼ିକ ରହିଥିଲା ତାକୁ ବର୍ତ୍ତମାନ ଭଙ୍ଗାଯାଉଛି ଏବଂ ଆପଣ ଯେଉଁଭଳି କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 50% ଉଚ୍ଛେଦ କାର୍ଯ୍ୟ ଦ୍ୱିତୀୟ ଦିନ ସୁଦ୍ଧା ଶେଷ ହେଲାଣି। ଯେଉଁ ବ୍ୟବସାୟୀମାନେ, ଯେଉଁ ଦୋକାନୀମାନେ ବର୍ଷ ବର୍ଷ ଧରି ସେଠାରେ ନିଜର ବ୍ୟବସାୟିକ ପ୍ରତିଷ୍ଠାନ ଚଳାଉଥିଲେ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୈଳେନ୍ଦ୍ର? ଏହି ଉଚ୍ଛେଦ କାର୍ଯ୍ୟ ଯୋଗୁଁ ସେମାନେ କେତେ କ୍ଷତିଗ୍ରସ୍ତ ହେଉଛନ୍ତି ବା ସେମାନଙ୍କୁ କ'ଣ ଥଇଥାନ ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି ପ୍ରଶାସନ ତରଫରୁ, ସେମାନେ ୟାକୁ କେତେ ସ୍ୱାଗତ କରୁଛନ୍ତି ଶୈଳେନ୍ଦ୍ର?
ଦେଖନ୍ତୁ ଏଲିନା, ମୁଁ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଏଇ ଯେଉଁ ବାମ ପାର୍ଶ୍ୱରେ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ଲଜିଂ, ଯେଉଁ ଲଜିଂକୁ ଗତକାଲିଠାରୁ ଭଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଥିଲା। ପାଖାପାଖି ଆପଣ ଦେଖୁଥିବେ ସମସ୍ତ ପ୍ରକୋଷ୍ଠ ଯେଉଁ 12ଟି ରୁମ୍ ଥିଲା, ସେ ରୁମ୍କୁ ସମସ୍ତ ଭାଙ୍ଗିବା କାର୍ଯ୍ୟ ଶେଷ ହୋଇଛି ଏବଂ ଅନ୍ୟପକ୍ଷରେ ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ ପରିଚାଳିତ ହୋଇଥିଲା, ତାକୁ ମଧ୍ୟ ପାଖାପାଖି ଭଙ୍ଗା କାର୍ଯ୍ୟ ସରିଛି। ଯେହେତୁ 20ରୁ ଅଧିକ ବେଆଇନ ଭାବେ ଦୋକାନ ଗଢ଼ି ଉଠିଲା ଦୀର୍ଘ ବର୍ଷ ଧରି ଏବଂ ଅଧିକାଂଶ ଦୋକାନୀ ଆପଣ ଜାଣିଥିବେ ଯେଉଁମାନେ ମଠରେ ଭଡ଼ା ସୂତ୍ରରେ ନେଇଥାନ୍ତି, ସେମାନେ ଭଡ଼ା ଠିକ୍ ଭାବରେ ଦେଇନଥାନ୍ତି ଏବଂ ମଠ ମଧ୍ୟ ଗୋଟେ ବିପଦସଂକୁଳ ଅବସ୍ଥାରେ ଥିଲା। କିନ୍ତୁ ମଠର ଯେଉଁ ମୁଖ୍ୟ ମନ୍ଦିର ରହିଛି, ପ୍ରାଚୀନ ମନ୍ଦିର ଐତିହ୍ୟ ବିଜୟସ୍ଥଳୀ, ଯାହାକି ଗୁରୁ ନାନକଙ୍କ ପୁଅଙ୍କର ମାର୍ବଲ ପ୍ରତିମୂର୍ତ୍ତି ମଧ୍ୟ ଏ ମନ୍ଦିର ଭିତରେ ରହିଛି ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଇଛି। ଏବଂ ଆପଣ ଯେମିତି ପ୍ରଶ୍ନ ପଚାରିଥିଲେ, ଯେଉଁମାନେ ଦୋକାନୀ ରହିଛନ୍ତି, ବିଶେଷ କରି ଯେହେତୁ 20ରୁ ଅଧିକ ଲଜ୍, ଦୋକାନୀ, ରେଷ୍ଟୁରାଣ୍ଟ ଥିଲେ, ତ ସେମାନଙ୍କୁ କିଭଳି ଭାବରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରାଯାଉଛି, ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ, ତାକୁ ସେଟା ଥଇଥାନ କରାଯାଇପାରିବ, ସେ ଦିଗ ପ୍ରତି ପ୍ରଶାସନ ଅଧିକ ଦୃଷ୍ଟି ଦେଇଛି ଏବଂ ଅତିରିକ୍ତ ଜିଲ୍ଲାପାଳ ବା ଉପଜିଲ୍ଲାପାଳ ବାରମ୍ବାର ସେଇ କଥା କ୍ଲିୟର କରିଛନ୍ତି, ସେମାନଙ୍କୁ ଠିକ୍ ଭାବରେ ଉପଯୁକ୍ତ ଭାବରେ ଥଇଥାନ କରାଯିବ। କେବଳ ଯେଉଁଗୁଡ଼ିକ ବେଆଇନ ଭାବେ ନିର୍ମାଣ ହୋଇଥିଲା ଲଜିଂ, ରେଷ୍ଟୁରାଣ୍ଟ ଏବଂ ଦୋକାନ ଘର, ତାକୁ ହିଁ ଭଙ୍ଗାଯାଇଛି, ଯାହାକି କମର୍ସିଆଲ ଷ୍ଟ୍ରକ୍ଚର।
ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ପୁରୀ ସିଂହଦ୍ୱାରର 75 ମିଟର ଭିତରେ ଉଚ୍ଛେଦ ଅଭିଯାନ ଜାରି ରହିଛି। ଗତକାଲି ମଙ୍ଗୁ ମଠରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆଜି ସୁଦ୍ଧା ପାଖାପାଖି 50% ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଛି। କେବଳ ମୁଖ୍ୟ ମନ୍ଦିରକୁ ବାଦ ଦେଇ ଯାହା ସବୁ ବେଆଇନ ଘର, ଦୋକାନ ନିର୍ମାଣ ହୋଇଥିଲା, ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ବର୍ତ୍ତମାନ ସୁଦ୍ଧା 50% ଉଚ୍ଛେଦ କାର୍ଯ୍ୟ ସରିଲାଣି। ଉଚ୍ଛେଦ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।